କେବଳ ଥରେ ଏମିତି ପରଟା ବନେଇକି ଘରେ ଖାଇକି ଦେଖନ୍ତୁ, ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଯାଇକି ନାନ୍ ଖାଇବା ବି ଭୁଲିଯିବେ। ଆଉ ଏ ପରଟା ଏତେ ଟେଷ୍ଟି ଲାଗିବ କି ପୁରା ନାନ୍କୁ ବି ଫିକା କରିଦେବ। ତାହେଲେ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ। ଆଉ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖୁଛନ୍ତି ନା କେମିତି ପରଟା କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ପୁରା ଲେୟାର ଲେୟାର ହେଇକି ହେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ନେଇଛି 1 କପ୍ ମଇଦା। ମଇଦା ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଘିଅ। ଘିଅ ବଦଳରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ପରଟାର ଟେଷ୍ଟ ଅଧିକ ଭଲ ଲାଗିବ ଆଉ ଆମର ଯେଉଁ ପରଟା ହେବ ନା, ସେଇଟା ପୁରା ଖାସ୍ତା ବି ବନିବ। ତ ଏଠି ଘିଅ ଆଉ ଲୁଣ ଦେଇସାରିଲା ପରେ ମଇଦା ସହିତ ଆମେମାନେ ଭଲରେ କିଛି ସମୟ ତାକୁ ମିକ୍ସ କରିନେବା, ହାତରେ ପୁରା ଦଳି ଦଳିକିନା। ଆଉ ଦେଖିଲେ ନା ଯେମିତି ମୁଠା ହେଇଯାଉଥିଲା ଧରିଲେ, ସେତିକି ଯାଏଁ ଆମେ ମିକ୍ସ କରିବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ do ବନେଇବା। ତ ସବୁବେଳେ ଟିକେ ଟିକେ ପାଣି ଦେଇକି ତାକୁ ମିକ୍ସ କରିବା। ଏକାଥରକେ ପାଣି ଢାଳିଦେଲେ ତା'ର ଡୋଟା ଯେଉଁ ହେବ ନା, ସେଇଟା ପୁରା ପରଫେକ୍ଟ ହେବନି। ଟିକେ ଟିକେ ପାଣି ଦେଇକି ତାକୁ ଆମେ କିଛି ସମୟ ପାଇଁ ଭଲରେ ଚକୁଟି ନେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ବି ଆମେ ତାକୁ ପାଖାପାଖି 1ରୁ 1.5 ମିନିଟ୍ ଯାଏଁ ବଢ଼ିଆରେ ଚକୁଟିକି ପୁରା ଗୋଟେ ସ୍ମୁଥ୍ ବା ପୁରା ସଫ୍ଟ do ବନେଇକି ରଖିନେବା। ତ ଏଇଟା ମୁଁ ମଇଦାରେ ବନେଇଛି, ଆପଣମାନେ ଚାହିଁଲେ ଅଟାରେ ବି ବନେଇ ପାରିବେ। ତ ମଇଦାରେ ଟିକେ ବେଶୀ ଖାସ୍ତା ହେଇଥାଏ ଆଉ ଦେଖିବାକୁ ବି ସୁନ୍ଦର ଲାଗିଥାଏ, ଆଉ ଅଟାରେ କିନ୍ତୁ ହେଲ୍ଦି ହେବ ଆଉ ଖାଇବାକୁ ବି ଟେଷ୍ଟି ବି ଲାଗିବ। ତ ଆପଣମାନେ ଚାହିଁଲେ ୟାକୁ ଅଟାରେ ବି ବନେଇ ପାରିବେ। ତ ଏଇ ଦେଖନ୍ତୁ, ମୋର ମଇଦା ଚକଟା ପୁରା ହେଇଗଲା ରେଡ଼ି ଆଉ କେତେ ସଫ୍ଟ ହେଇଛି ଦେଖିଲେ ନା। ତ ୟାକୁ ଆମେ କ'ଣ କରିବା, ତାକୁ କଭର୍ କରିକି ମୁଁ ଏଠି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତ ୟାକୁ କଭର୍ କରିନେଲି ଆଉ 15 ମିନିଟ୍ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଏଇ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଆଉ ଟିକେ ସଫ୍ଟ ହେଇଯାଇଛି ଆମର ମଇଦାର ଚକଟା। ଆଉ ତାକୁ ଆଉ ଭଲ ଭାବରେ ଆଉ କିଛି ସମୟ ଆମେ ଚକଟି ନେବା, କିଛି ସେକେଣ୍ଡ ପାଇଁ ତାକୁ ଏପଟ ସେପଟ କରିକି ଭଲରେ ଚକଟି ନେବା। ତାପରେ ଆମେ ଡୋକୁ ଡିଭାଇଡ଼ କରିକି ଗୋଲା ବନେଇ ନେବା। ତ ଏଇଠି ମୋର ଯେତିକି do ବନେଇଥିଲା ନା, ସେଥିରେ 4ଟି ଗୋଲା ହେଇଛି। ଆପଣ ଯଦି ଛୋଟ ସାଇଜ୍ର ବନେଇବେ, ଟିକେ ଅଧିକା ହେବ। ତ ମୁଁ ଏଠି ଟିକେ ବଡ଼ ସାଇଜ୍ର ଗୋଲା ବନେଇଛି ଆଉ ବାସ୍ 4ଟି ହିଁ ହେଇଛି। ତାପରେ ମଇଦା ଦେଇକି ଆମେ ତାକୁ ବେଲି ନେବା। ଟିକେ ଅଧିକା ମଇଦା ଦେଇକି ବେଲିବା, କାହିଁକିନା ୟାକୁ ପତଳା କରିକି ବେଲିବାକୁ ପଡ଼ିବ। ଯେତିକି ପତଳା କରିକି ବେଲିବା ନା, ଆମର ପରଟା ସେତିକି ଭଲ ହେବ ଆଉ ସେତିକି କ୍ରିସ୍ପି ହେବ ଆଉ ଲଚ୍ଛା ବି ତା'ର ସେତିକି ହେବ। ତ ଆପଣମାନେ ଏଇଠି ଜାଣିପାରୁଥିବେ ମୁଁ ଲଚ୍ଛା ପରଟା ବନାଉଛି। ତ ୟାକୁ ଭଲରେ ମୁଁ ବେଲି ଦେଇଛି ପୁରା ପତଳା କରିକି। ଏତିକି ପତଳାରେ ବେଲି ସାରିଲା ପରେ ଆମେ କ'ଣ କରିବା, ତା ଉପରେ ଟିକେ ଘିଅ ବା ତେଲ ଲଗେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଟିକେ ଲଗେଇ ନେଉଛି। ତ ଘିଅ ଦେଇକି ବନେଇଲେ ନା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଘିଅକୁ ଏମିତି ସବୁଆଡ଼େ ଆମେ ମିକ୍ସ କରିଦେବା। ତାପରେ କ'ଣ କରିବା, ତା ଉପରେ ଟିକେ ଆମେ ମଇଦା ସ୍ପ୍ରିଙ୍କଲ୍ କରିଦେବା ବା ଛିଞ୍ଚିଦେବା। ମଇଦା ଟିକେ ସ୍ପ୍ରିଙ୍କଲ୍ କରିସାରିଲା ପରେ ଆମେ ଦେଖନ୍ତୁ ଏମିତି ତାକୁ କାଟି ନେବା। ଏଇ ଯେମିତି ମୁଁ ପୁରା ପତଳା ପତଳା ଲେୟାରରେ ତାକୁ କାଟି ନେଉଛି। ଏଇଟା ଇଜିଲି ଆପଣମାନେ ବି ବନେଇ ପାରିବେ ଆଉ କାଟିବାରେ କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ଇଜିଲି କାଟି ହେବ। ମୁଁ ତ ଚାକୁରେ କାଟିଛି, ଆପଣମାନଙ୍କ ପାଖରେ ଯଦି ପିଜା କଟର ଥିବ ନା, ସେଥିରେ ଆହୁରି ଇଜିଲି କାଟିପାରିବେ। କାଟି ସାରିଲା ପରେ ଏମିତି ହାତରେ ଆମେ ହାଲକା ହାତରେ ତାକୁ ପୁରା ଗୋଟେ ରୋଲ୍ ବନେଇ ନେବା। ତ ଏଇ ଦେଖନ୍ତୁ, ସବୁ ଲଚ୍ଛା ଗୁଡ଼ା ମୁଁ ଗୋଟେ ରୋଲ୍ ବନେଇ ନେଲି ଆଉ ତାକୁ ଟିକେ ମୋଡ଼ିଦେବା। ଏମିତି ମୋଡ଼ିକି ତାକୁ ଗୋଟେ ଲମ୍ବା କରିକି ଆମେ ବନେଇ ନେବା। ତ ଏଇଟା ମଇଦା ଅଛି, ଯେତେ ଲମ୍ବା ବନେଇ ପାରିବେ ଆପଣମାନେ ବନେଇ ପାରିବେ। ତ ମୁଁ ତାକୁ ଏତିକି ଲମ୍ବା ବନେଇଛି। ତାପରେ ଯେମିତି ମୁଁ ବନଉଛି ନା, ତାକୁ ହାତରେ ଏମିତି ମୋଡ଼ି ନେବା ଆଉ ତା'ର ସାଇଡ଼୍ଟା ଏମିତି ମଝିରେ ରଖିକି ତାକୁ ଟିକେ ହାତରେ ଚାପିକି ଭଲରେ ସେପ୍ ଦେଇଦେବା। ତାପରେ ଆମେ ୟାକୁ ବେଲିବା। ୟାକୁ ପୁଣି ଆମେ ଟିକେ ମଇଦା ଦେଇକି ବେଲି ନେବା। ୟାକୁ ଯେତିକି ବଡ଼ ଚାହିଁବେ ଆପଣମାନେ ବେଲି ପାରିବେ। ମୁଁ ଏଠି ଛୋଟ ଛୋଟ ବେଲିଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ମୁଁ ୟାକୁ ବାସ୍ ଟିକେ ଖାଲି ବେଲିକି ପୁରୀ ସାଇଜ୍ର ବନେଇ ନେଇଛି। ୟାକୁ ପରଟା ସାଇଜ୍ର ବେଲିଲେ ବି ପତଳା ହେଇକି ହେବ, ବଢ଼ିଆ ବି ହେବ। ତ ମୁଁ ଏଇ ସାଇଜ୍ର ବନେଇକି ସବୁତକ ରଖିନେବି। ତ ଆଉ ଗୋଟେ ମୁଁ ଏଠି ଆପଣଙ୍କୁ ଦେଖେଇ ନେଉଛି। ଦେଖିଲେ ନା କେତେ ଇଜିଲି ଏଇଟା ବନିଯାଉଛି। ତ ଆପଣମାନେ ବି ୟାକୁ ଚାହିଁଲେ ଘରେ କେତେବେଳେ ବି ବନେଇକି ଖାଇପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟାକୁ ବନେଇକି ରଖିନେବା। ଏପଟେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ଏଇଟା ଆମେ ତାୱାରେ ବନେଇଲେ ବି ହେବ, କିନ୍ତୁ ମୁଁ ଏଇଟା ପ୍ୟାନ୍ରେ କରିଛି ଆଉ ଟିକେ ସେଲୋ ଫ୍ରାଏ କରିଛି। ତ ଦେଖନ୍ତୁ, ପ୍ୟାନ୍ରେ ମୁଁ ଟିକେ ତେଲ ଦେଇଦେଇଛି, ଟିକେ ଅଧିକା ତେଲ ଦେବାକୁ ପଡ଼ିବ। ତେଲ ଦେଇକି ମୁଁ ଡାଇରେକ୍ଟ ତାକୁ ପକାଇ ନେଇଛି ଆଉ ଟିକେ ଛାଣିବା ଟାଇପ୍ର ସେଲୋ ଫ୍ରାଏ କରିଛି। ତ ଏମିତି କଲେ କ'ଣ ହେବ, ଏଇଟା ବଢ଼ିଆରେ କ୍ରିସ୍ପି ହେବ ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ବଢ଼ିଆରେ ଭାଜି ହେବ ଆଉ ତା'ର ଲେୟାର୍ସ ଗୁଡ଼ା ବଢ଼ିଆ ବାହାରିବ। ତ ଏ ଦେଖନ୍ତୁ, କିଛି ସମୟ ପରେ ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇଛି।
ହାଇ ଫ୍ଲେମ୍ରେ ବନେଇବାନି, ନହେଲେ ଟିକେ ମୋଟା ହେଇଛି ନା, ଭିତରୁ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ବନେଇବା। ତ ଗୋଟେ ଆମର ରେଡ଼ି ହେଇଗଲା। ପୁଣି ମୁଁ ନେକ୍ସଟ ଆଉ ଗୋଟେ ବି ବନେଇ ନେଉଛି। ତ ଦେଖନ୍ତୁ କେତେ ବଢ଼ିଆ ତା'ର ଭାଜି ହେଇସାରିଲା ପରେ ଲେୟାର୍ ଗୁଡ଼ା ବି ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଠି ଆମର ରେଡ଼ି ହେଇଗଲା ଲଚ୍ଛା ପରଟା। ମୁଁ ଆପଣଙ୍କୁ ଦେଖାଉଛି ତା'ର ଲେୟାର୍ସ ଗୁଡ଼ା କେତେ ବଢ଼ିଆ ହେଇଛି, କେତେ କ୍ରିସ୍ପି ହେଇଛି। ଏଇଟା ଖାଇବାକୁ ବହୁତ ମଜା ଲାଗିଥାଏ। ସବୁବେଳେ ତ ଖାଇ ହେବନି ମଇଦାରେ ତିଆରିକି, କିନ୍ତୁ କେବେ କେବେ ଇଚ୍ଛା କରିକି ଆପଣମାନେ ୟାକୁ ବି ବନେଇକି ଖାଇପାରିବେ। ୟାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ବାଏ।